ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2022 ଯିବାକୁ ବସିଛି, କିନ୍ତୁ ଯାଉଁ ଯାଉଁ ଶକ୍ତ ଆଘାତ ଏଇ ବର୍ଷଟି ଦେଇଛି। ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତୃବିୟୋଗ ଘଟିଛି। ତାଙ୍କ ମା, ଆପଣ ଦେଖିଥିବେ, ଗୁଜୁରାଟ ନିର୍ବାଚନ ବେଳେ ନିଜେ ଯାଇକି କେମିତି ହ୍ୱିଲ୍ ଚେୟାରରେ ଭୋଟ ଦେଇକି ଆସିଥିଲେ। ହୀରାବେନ୍ ଏକ ଆଦର୍ଶ ମା, ତାଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଭାଇମାନେ ମୁଖାଗ୍ନି ଦେଇକି ମାଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଏବଂ ତାଙ୍କ ବିୟୋଗ ଆମ ଦେଶ ପାଇଁ ଗୋଟିଏ, ବୟସ ହେଇଛି କିନ୍ତୁ ଗୋଟିଏ ବଡ଼, ଯାଉଁ ଯାଉଁ ଗୋଟିଏ ବଡ଼ ଆଘାତ। ପ୍ରଧାନମନ୍ତ୍ରୀ ଆଘାତ ପାଇଥିବେ ନିଶ୍ଚିତ ଭାବରେ, ତା ସହିତ ଯେକୌଣସି ଯାହାର ମା ଗଲାବେଳେ ଦୁଃଖଟା ଟିକିଏ ଆପଣମାନେ ବୁଝିପାରୁଥିବେ। ମାର କୌଣସି ବିକଳ୍ପ ନାହିଁ। ଦ୍ୱିତୀୟ, ଏ ବର୍ଷ ଯାଉଁ ଯାଉଁ ଆଉ ଗୋଟିଏ ଶକ୍ତ ଆଘାତ ଦେଇଛି। ଫୁଟବଲର ଯେ ଯାଦୁକର କୁହାଯାଏ, ଲିଜେଣ୍ଡ ପେଲେଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବ୍ରାଜିଲର ସେ ତାରା କେବଳ ବ୍ରାଜିଲର ହେଇକି ରହିନଥିଲେ, ସାରା ବିଶ୍ୱ ତାଙ୍କୁ ନେଇକି ଗର୍ବ କରେ। ପେଲେଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଗୋଟେ ଦୁଃଖଦ ଖବର, ଭଗବାନ କରିଛନ୍ତି, ଆମକୁ ଆଉ ଗୋଟିଏ ଧକ୍କା ଦେଇନାହାନ୍ତି। ରିଷଭ ପନ୍ଥ ରୁର୍କି ଯାଉଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେଇଛି। କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୌଭାଗ୍ୟକୁ ସେ ବଞ୍ଚି ଯାଇଛନ୍ତି ରିଷଭ ପନ୍ଥ। ରିଷଭ ପନ୍ଥ ହେଉଛନ୍ତି ICC test ଟିମ୍ରେ ସ୍ଥାନ ପାଇଥିବା ଏକମାତ୍ର ଭାରତୀୟ। ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଏଥର ଆସିବା, ଏ ମସିହା ଯେତେବେଳେ ଆମଠୁ ବିଦାୟ ନେଉଛି, ଟିକେ ପଛକୁ ଯଦି ଆମେ ଫେରିକି ଅନେଇବା, କେଉଁ କେଉଁ ଘଟଣା ଓଡ଼ିଶାର ରାଜନୀତି, ଓଡ଼ିଶାର ସାଧାରଣ ଲୋକଙ୍କୁ ଅଧିକ ଆଲୋଡ଼ିତ କରିଛି, ଚିନ୍ତା କରିବାକୁ ବାଧ୍ୟ କରିଛି, ଏମିତି ଯେଉଁ ସବୁ ଘଟଣା 22ର ସପ୍ତପଦୀ, ଆମେ ସାତଟି ଘଟଣା ନେଇଛୁ। ଅନେକ ଘଟଣା ଘଟିଛି, ଘଟଣା ବହୁଳ 2022। କିନ୍ତୁ ଇତିମଧ୍ୟରେ ଆପଣମାନେ ଜାଣିଥିବେ ଯେ କରୋନାର ପୁଣି ପଦଧ୍ୱନି ଶୁଣାଗଲାଣି। କରୋନା ହେଉଛି ଯେ ଗୋଟେ ଦୁର୍ନୀତି ପାଇଁ ଗୋଟେ ପ୍ରକୃଷ୍ଟ ରୋଗ ସେଟା। କରୋନା ବ୍ୟାପିଲେ ଦୁର୍ନୀତି ବଢ଼ିବ। ତଥାପି ଆମେ ଆଶା କରୁଛୁ ଯେ 23ରେ ଯେମିତି 21ରେ ଓଡ଼ିଶାକୁ ଝାଡ଼ି ଦେଇଥିଲା, ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା, ଆମେ ଦେଖିଛୁ, 20ରେ ଦେଖିଛୁ, 21ରେ ବହୁତ ଦେଖିଛୁ, କିନ୍ତୁ ସେମିତି ଅବସ୍ଥା ନ ହଉ, ନ ଆସୁ ଓଡ଼ିଶା ପାଇଁ। ଏ ମଧ୍ୟ ଆମେ ବର୍ଷର ବା ଏ ମାସ ଏବଂ ଏ ବର୍ଷର ଶେଷ ଗୁମର କଥା ଯେତେବେଳେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଆଉ ସେଇ କରୋନା ଡର ନ ଆସୁ ଆମ ମନରେ, ଟଙ୍କା ନ ଖାଆନ୍ତୁ ଅଫିସରମାନେ। ଏ ପ୍ରକାର ପ୍ରାର୍ଥନା ଭଗବାନଙ୍କ ପାଖରେ। ଆସିବା 2022ର ସପ୍ତପଦୀ, ସାତଟି ବଡ଼ ଘଟଣା ଆମ ବିଚାରରେ। ଆହୁରି ଅନେକ ଘଟଣା ଘଟିଥାଇପାରେ। ପ୍ରଥମ ଘଟଣାଟି ହେଉଛି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଆଦିବାସୀ ମହିଳା, ପ୍ରଥମ ଆଦିବାସୀ ଓଡ଼ିଶାରୁ ବଛା ହେଇକି ଗଲେ। ଦ୍ରୌପଦୀ ମୁର୍ମୁ ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ, ଏବେ ସେ ମହାମହିମ ରାଷ୍ଟ୍ରପତି। ଇଏ ସବୁଠୁ ଗୌରବବୋଧ କଲା ଭଳିଆ, ମାନେ ତାଙ୍କୁ ନେଇକି ଗୌରବବୋଧ କଲା ଭଳିଆ ଗୋଟିଏ ଘଟଣା। ସମଗ୍ର ଓଡ଼ିଶା, ପ୍ରାୟ ସମସ୍ତ ଓଡ଼ିଆ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଘଟଣାରେ ଆନନ୍ଦିତ, ଗୌରବାନ୍ୱିତ। ଇଏ ଥିଲା ଆମ ବିଚାରରେ ପ୍ରଥମ ବଡ଼ ଘଟଣା ଓଡ଼ିଶା ପାଇଁ 2022ରେ।
ଦ୍ୱିତୀୟ ହେଉଛି ରାଜନୀତି ମଡେଲ ଏବଂ ତାର ପ୍ରଭାବ ପଡ଼ିବ 2023ରେ। ଧାମନଗର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଭାରତୀୟ ଜନତା ପାର୍ଟି ପାଖରେ ରହିଲା। ପ୍ରଥମ ଥର ପାଇଁ କୌଣସି ଉପନିର୍ବାଚନରେ, ବାଲେଶ୍ୱର ବି ଥିଲା, କିନ୍ତୁ ପ୍ରଥମ ଉପନିର୍ବାଚନରେ ବିଜୁ ଜନତା ଦଳକୁ ହରେଇବାରେ ସଫଳ ହେଲା ଭାରତୀୟ ଜନତା ପାର୍ଟି ଏବଂ ତାକୁ କୁହାଯାଉଛି ଧାମନଗର ମଡେଲ, ଯେ ବିଜୁ ଜନତା ଦଳର ସମସ୍ତ କଳ ବଳ କୌଶଳକୁ ପ୍ରତିହତ କରାଯାଇ ତାକୁ ହରାଇ ଦିଆଯାଇପାରେ। ଏ ପ୍ରକାର ଗୋଟେ ଉପଲବ୍ଧି ଆସିଲା। ଆପଣମାନେ ଜାଣିଥିବେ ତାର କନସିକ୍ୱେନ୍ସ, ତାର ପ୍ରତିକ୍ରିୟା କ'ଣ ହେଲା। ରାଜୁ ଦାସ ଆବିର୍ଭୂତ ହେଲେ, ପ୍ରଥମ ବିଦ୍ରୋହ ବିଗୁଲ, ଆଗରୁ ଆପଣ କେବେ ଦେଖିନଥିବେ। ସଞ୍ଜୟ ଦାସ ବର୍ମା ମୁହଁ ଖୋଲିଲେ, କରିବାକୁ ଦେବେ ନାହିଁ, ଯେଉଁମାନେ ଲୁଟିବାକୁ ବସିଛନ୍ତି ତାଙ୍କୁ ଷଡ଼ଯନ୍ତ୍ରରେ ସଫଳ ହେବାକୁ ଦିଆଯିବ ନାହିଁ। ଏକଥା ମଧ୍ୟ ସଞ୍ଜୟ ଦାସ ବର୍ମା କହିଲେ। ଏ ତ ଆଶ୍ଚର୍ଯ୍ୟର କଥା, ଆପଣମାନେ କେହି ବି କଳ୍ପନା କରିନଥିବେ। ସେମିତି ବାଲିଯାତ୍ରା ମଣ୍ଡପରେ ଯେଉଁ ପ୍ରକାର ନବୀନ ବନ୍ଦନା କରାଗଲା, ତାକୁ ଖୋଲାଖୋଲି ବିରୋଧ କଲେ ଭେଟେରାନ ସଂଗଠକ ଏବଂ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଏବଂ ନେତା ପ୍ରଭାତ ତ୍ରିପାଠୀ। କହିଲେ କୌଣସି ସାଂସ୍କୃତିକ ମଞ୍ଚ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହୃତ ହେବା କଥା ନୁହେଁ। ଏକ ବଡ଼ ଇଏ ହେଉଛି ଧାମନଗର ଇଫେକ୍ଟ ବା ପ୍ରଭାବ। ଆସିଲା ପଦ୍ମପୁର। ପଦ୍ମପୁର ଥିଲା ବିଜୁ ଜନତା ଦଳର, ରହିଲା ବିଜୁ ଜନତା ଦଳର, କିନ୍ତୁ ସେଟା ଗୋଟେ ମଡେଲ ବି ହେଇଗଲା। ତାର କାରଣ ହେଲା ଯେ କଂଗ୍ରେସ ଭୋଟକୁ କିଭଳି ପୁରା ସଫା କରିଦେଇ ଏକ ବୃହତ ବିଜୟ ହାସଲ କରାଯାଇପାରେ, ମାନେ ଉତ୍ସାହିତ ଭାରତୀୟ ଜନତା ପାର୍ଟିକୁ କେମିତି ଅପଦସ୍ଥ କରି ଦିଆଯାଇପାରେ, ଇଏ ହେଲା ଗୋଟିଏ ମଡେଲ। ତା ଫଳରେ ବର୍ତ୍ତମାନ ଆତ୍ମସମୀକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇଛି। ଇଏ ଥିଲା ଆମ ବିଚାରରେ ଦ୍ୱିତୀୟ ବଡ଼ ଘଟଣା, ଯାହାର ପ୍ରତିଧ୍ୱନି, ପ୍ରତିଫଳନ 2023ରେ ଅଲବତ ଦେଖିବାକୁ ମିଳିବ, ଅଲବତ। ତୃତୀୟଟି ହେଲା ଗୋବିନ୍ଦ ସାହୁ ହତ୍ୟାକାଣ୍ଡ। ଏ ଗୋବିନ୍ଦ ସାହୁ, ମମିତା ମେହେର ବହୁ ଚର୍ଚ୍ଚିତ। ଯଦି 2021ରେ ଓଡ଼ିଶାର ରାଜନୀତିକୁ କିଏ ପୁରା ଥରହର କରିଦେଇଥିଲା ଯେଉଁ ଘଟଣା, ସେ ହେଲା ମମିତା ମେହେର ହତ୍ୟାକାଣ୍ଡ। ସେଇ ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଆସାମୀ ଗୋବିନ୍ଦ ସାହୁଙ୍କୁ କଣ୍ଟାବାଞ୍ଜି ଜେଲ୍ ଭିତରେ ଖଲାସ ଏବଂ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ବିଧିବଦ୍ଧ ଉଦ୍ୟମ ହେଲା। କିନ୍ତୁ ଯେଉଁ ସବୁ ଅସମାହିତ ପ୍ରଶ୍ନ, ଅସୁମାରୀ ଅସମାହିତ ପ୍ରଶ୍ନ, ତାର ଉତ୍ତର କେହି ଦେଉନାହାନ୍ତି। ପ୍ରଥମ ହେଲା ଯେ ହାଜତ ମୃତ୍ୟୁର 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ୍ ଇନକ୍ୱାରି କରିବା କଥା, ଏଠି 4 ଦିନ ପରେ ଭାବନ୍ତୁ। ପୁଣି କୁହାଗଲା ଗାମୁଛା, କିନ୍ତୁ ଜଣାପଡ଼ୁଛି ସରୁ ରସି। ପୁଣି ଗୋଟିଏ ଲଫାପା, ଯାହା ଭିତରେ ଝିଅକୁ ଲେଖାଯାଇଛି ପତ୍ର, ସେ ଝିଅକୁ ଦେବାର ନା ନାହିଁ। ପୁଣି କାଠ ଗଣ୍ଡି, କାଠ ଗଣ୍ଡି ଯେଉଁଥିରେ ମାଂସ କଟାଯାଏ, ସେଇ କାଠ ଗଣ୍ଡି, 32-33 କେଜି ଓଜନର କାଠ ଗଣ୍ଡିକୁ ନେଇକରି ତା ଉପରେ ଚଢ଼ିକି କେହି ଦେଖିପାରିଲେ ନାହିଁ। ଯେଉଁଠି CCTV cover କରିପାରିବ ନାହିଁ, ସେଇ ଜାଗାରେ ସେ ଆତ୍ମହତ୍ୟା କରିଛି। ମାନେ ଭାବୁଥାନ୍ତୁ, ମୁଁ ଆତ୍ମହତ୍ୟା କରିବି, ଜେଲ୍ ଭିତରେ ବି କେହି ଯେମିତି ଜାଣିପାରିବେ ନାହିଁ କି ସାରା ରାଜ୍ୟ ବି କେହି ଜାଣିପାରିବେନି। ଗୋବିନ୍ଦ ସାହୁକୁ ଆତ୍ମହତ୍ୟା, ସେ ହତ୍ୟା କରି ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ଚେଷ୍ଟା ହେଲା, ତା ହିଁ ହେଉଛି ଗୋଟିଏ ଆମ ବିଚାରରେ ହେଲା ତୃତୀୟ ବଡ଼ ଘଟଣା। ଏବଂ ହତ୍ୟାକାରୀ ଜେଲ୍ ଭିତରେ ଥିବେ, ଆଉ ଯେ ଷଡ଼ଯନ୍ତ୍ରକାରୀ, ଯିଏ ଆକା ସିଏ ବାହାରେ ଥାଇକି ନିଜକୁ ସୁରକ୍ଷିତ ମଣିଥିବେ। ଆପଣ ଭାବୁଥିବେ କିଏ? ଆଉ ଗୋଟିଏ ହତ୍ୟାକାଣ୍ଡ ବା ମୃତ୍ୟୁ ଘଟଣା, ଯାହାକୁ ଆମେ ଚତୁର୍ଥ ବଡ଼ ଘଟଣା ବୋଲି ବିବେଚନା କରୁଛୁ ଏବଂ ଯାହାକୁ ନେଇକରି ବର୍ତ୍ତମାନ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆଲୋଡ଼ନ ହେଲାଣି, ତା ହେଲା ରୁଷିଆର ଡ୍ୟୁମା ବା ତାଙ୍କ ପାର୍ଲାମେଣ୍ଟର ସଦସ୍ୟ ପାବେଲ ଆନ୍ତୋଭଙ୍କ ମୃତ୍ୟୁ। ଆମେ ଆରମ୍ଭରୁ କହିଥିଲୁ, ଅନେକ ଲୋକ, ଅନେକ ଓଡ଼ିଆ ଦର୍ଶକ ବୁଝିପାରିଲେ ନାହିଁ, ବୁଝିପାରିନଥିଲେ। ଏବେ ଆସ୍ତେ ଆସ୍ତେ ସେମାନେ ବୁଝୁଛନ୍ତି ଯେ ଘଟଣାଟି କ'ଣ। ଇଏ ପାଭେଲ ଆନ୍ତୋଭ ହେଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର କଡ଼ା ବିରୋଧୀ, ୟୁକ୍ରେନ ଯୁଦ୍ଧକୁ ବିରୋଧ କରୁଥିଲେ। ସିଏ ଏଠିକି ଆସିଛନ୍ତି, କିନ୍ତୁ ନା ମାନେ ତାଙ୍କର ପରିଚୟ ଗୁପ୍ତ ରଖିକି ପର୍ଯ୍ୟଟକ ହିସାବରେ ଆସିଲେ ଅନ୍ୟ ତିନି ବନ୍ଧୁଙ୍କ ସହିତ। ପ୍ରଥମେ ଜଣେ ବନ୍ଧୁଙ୍କର, ସେ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହୁଥିଲେ। ପ୍ରଥମେ ତାଙ୍କ ବନ୍ଧୁ ଭ୍ଲାଦିମିରଙ୍କର ବେଦେନଙ୍କର ମୃତ୍ୟୁ ହୋଇଗଲା। ତା 2 ଦିନ ପରେ ଆତ୍ମହତ୍ୟା କଲେ ଇଏ ବନ୍ଧୁ ବିୟୋଗରେ। ଯାହାର ଆତ୍ମହତ୍ୟା, କୋଟିପତି, ଆପଣ ମନେ ରଖିଥାନ୍ତୁ, ପାଭେଲ ଆନ୍ତୋଭ ହେଉଛନ୍ତି କୋଟିପତି ଖାଲି କହିଲେ ହେବନି, ଶହ ଶହ କୋଟି ଟଙ୍କାର ମାଲିକ ସିଏ। ସେ ବାଛିଲେ ରାୟଗଡ଼ାରେ ଆତ୍ମହତ୍ୟା କରିବେ, ଫେରିକି ଯାଇକି ତାଙ୍କ ଗାଁରେ ଆତ୍ମହତ୍ୟା କରିପାରିଲେ ନାହିଁ। କିନ୍ତୁ ସନ୍ଦେହଟା କାହିଁକି ଯେ ସିଏ ଖ୍ରୀଷ୍ଟିଆନ, ତାଙ୍କ ବନ୍ଧୁ ଭ୍ଲାଦିମିର ବେଦେନେଭ ହେଉଛନ୍ତି ଖ୍ରୀଷ୍ଟିଆନ। କାଳ ବିଳମ୍ବ ନ କରିକି ତାକୁ ପୋଡ଼ି ଦିଆଗଲା। ହିନ୍ଦୁ ରୀତି ଅନୁସାରେ ତାଙ୍କ ଧର୍ମ ପ୍ରଥାକୁ କାଟି ଦେଇକି ତାକୁ କିଏ ଅନୁମତି ଦେଲା? ସତ୍କାର ପାଇଁ କହିଥାଇ ପାରନ୍ତି, ତାକୁ ନିଆଁରେ ପୋଡ଼ିଦେବେ କାହିଁକି? ଏବଂ ଭିସେରା ରଖିନାହାନ୍ତି, ତାକୁ ବି ନଷ୍ଟ କରିଦେଇଛନ୍ତି। ଏବଂ ଏଇ ଘଟଣା ଏତେ ବଡ଼ ସନ୍ଦେହ ସୃଷ୍ଟି କରିଛି ଯେ ବର୍ତ୍ତମାନ ଖାଲି 2ଟା 3ଟା କ୍ରାଇମ୍ ବ୍ରାଞ୍ଚ ଟିମ୍ ଗଠନ ହେଇଛି ଏବଂ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ମଧ୍ୟ ତଦନ୍ତ କରୁଛି। କିଛି ନା କିଛି ଯୋଗସୂତ୍ର ମସ୍କୋ, ନୂଆଦିଲ୍ଲୀ, ଭୁବନେଶ୍ୱର, ତାପରେ ରାୟଗଡ଼ା, ଇଏକୁ ନେଇକି ଯେଉଁ ସନ୍ଦେହ ହେଉଛି, ଆମ ବିଚାରରେ ରଷିଆନ ଏମ୍ପି ପାଭେଲ ଆନ୍ତୋଭଙ୍କ ମୃତ୍ୟୁ ହେଉଛି ଚତୁର୍ଥ ବଡ଼ ଘଟଣା। ଏବଂ ଆଉ ଜଣେ, ସେ ହେଲେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ନାଁ ହେଲା ଧର୍ମେନ୍ଦ୍ର ସାହୁ। ସେ ଆତ୍ମହତ୍ୟା କଲେ। ଆତ୍ମହତ୍ୟା କରିବା ପୂର୍ବରୁ ସିଏ ସୋସିଆଲ ମିଡ଼ିଆରେ କହିଥିଲେ, ମୁଁ କାହିଁକି ଆତ୍ମହତ୍ୟା କରୁଛି, ମୋର ଦୁଇଟି ଯେଉଁ ମୋବାଇଲ ଅଛି ତା ଦେହରେ ସବୁ ତଥ୍ୟ ଅଛି। ଆଜି ପର୍ଯ୍ୟନ୍ତ ତଥ୍ୟ ମିଳିଲା ନାହିଁ। ସିଏ ତାଙ୍କର ଜଣେ ସାମ୍ବାଦିକ ବନ୍ଧୁଙ୍କୁ ମୃତ୍ୟୁ ପୂର୍ବରୁ, ମାନେ ଆତ୍ମହତ୍ୟା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଯାହା ସବୁ କହିଥିଲେ, ସେଥିରେ ମନ୍ତ୍ରୀ ସମୀର ଦାସଙ୍କ ନାମ ଥିଲା। କିନ୍ତୁ ପୁଲିସ ଜବତ କଲା ମୋବାଇଲ, କିନ୍ତୁ ସମୀର ଦାସଙ୍କୁ ଜେରା ମଧ୍ୟ କଲା ନାହିଁ। ୟାଙ୍କ ଆତ୍ମହତ୍ୟା ପାଇଁ ତାଙ୍କର କୌଣସି ଭୂମିକା ଅଛି କି ନାହିଁ, ଯେଉଁ ସବୁ କଥା ସେ କହିଛନ୍ତି ତାର ସତ୍ୟତା ଅଛି କି ନାହିଁ, ତାକୁ ଯାଞ୍ଚ ପରିସରଭୁକ୍ତ କଲା ନାହିଁ ପୁଲିସ। ଏହା ଥିଲା ଆମ ବିଚାରରେ ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଘଟଣା। କିନ୍ତୁ ସବୁଠୁ ଯଦିଓ ଆମେ ତାକୁ ଷଷ୍ଠ ସ୍ଥାନରେ ରଖିଛୁ, କିନ୍ତୁ ଏଇ ହେଉଛି 2022ରେ ପ୍ରବଳ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିଥିବା ଗୋଟିଏ ଘଟଣା। ଅର୍ଚ୍ଚନା ନାଗ, ପାଠ ବେଶୀ ନାହିଁ, କିନ୍ତୁ ଷାଠରେ ଇଏ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କେହି ପାରିବେ ନାହିଁ। ଇଏ ଗୋଟେ ନୂଆ ପ୍ରକାର ଚାର୍ଲସ ଶୋଭରାଜ। କିଛି ନଥିଲା, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଗଲେ କେବଳ ହନି ଟ୍ରାପ୍ ଆଣ୍ଡ ବ୍ଲାକମେଲିଂ। ଏବଂ ଇଏ କହିଲେ, ଯଦି ମୁଁ ମୁହଁ ଖୋଲିବି ଅଧଘଣ୍ଟା ଭିତରେ ଓଡ଼ିଶାକୁ ବଦଳାଇ ଦେବି, ଅର୍ଥାତ୍ ସରକାରଙ୍କୁ ବଦଳାଇ ଦେବି। କିନ୍ତୁ ମୁହଁ ଖୋଲୁନାହାନ୍ତି। ୟାଙ୍କ ସହିତ ସବୁ ଏତେ ନେତାଙ୍କର ଫଟୋ ଭାଇରାଲ ହେଇସାରିଛି, ଯାହା କେହି କିଛି ପ୍ରତିକ୍ରିୟା ଦେଉନାହାନ୍ତି। ଏବେ ଇଡି ଆସିକି ତଦନ୍ତ କରୁଛି, କିନ୍ତୁ ଲାଗୁଛି ଇଡି ତଦନ୍ତ ବି ସେଇ ତମର ଆମର ଭାବ ପିରତି ଚାଲୁ। ଇଏ ହେଲା ଆମ ବିଚାରରେ ଷଷ୍ଠ ଅର୍ଚ୍ଚନା ନାଗ ଘଟଣାଟି ଅନେକ ଅନେକଙ୍କୁ ସନ୍ଦେହ ପରିସରଭୁକ୍ତ କରିସାରିଛି। କିନ୍ତୁ ଦେଖିବା 2023ରେ ଇଡି ତଦନ୍ତରୁ କିଛି ଫଳ ମିଳୁଛି କି ନାହିଁ। ସପ୍ତମଟି ନେଇଛୁ। ସପ୍ତମ ଯେଉଁ ସପ୍ତପଦୀର ଶେଷ ପଦ ହେଲା, ଆପଣ ଦେଖିଥିବେ ଏଇ ବର୍ଷା ଅନୁଭବ ଚାଲିଛି ବିବାଦ, କିଏ କାହାକୁ କ'ଣ କହିଲାଣି, କିଏ ଜନ୍ମଦିନ, ବିବାହ ବିଚ୍ଛେଦ, ମାନେ ହାଟରେ ଗଡ଼ିକି ଦାଣ୍ଡରେ ଗଡ଼ୁଛି ବର୍ଷା ଅନୁଭବ ବିବାଦ ପୁରା ଏକଦମ ପଙ୍କିଳ କରିଦେଇଛି। ଆପଣମାନଙ୍କୁ କହିଦେଉଛି, ଆମେ କହୁ ଶିଳ୍ପ, ସିନେମା ଏକ ଶିଳ୍ପ। ଆମର ଏଇଟା ଶିଳ୍ପ ନୁହେଁ। ଆମର ଯେମିତି ପର୍ଯ୍ୟଟନ ଏକ ଶିଳ୍ପ ନୁହେଁ, ମାନ୍ୟତା ଖାଲି କୁହାଯାଉଛି, ସରକାରୀ ଭାବେ ମାନ୍ୟତା ପାଇନି, ସେମିତି ଏଇଟା। ଏବଂ ଆଉ ଗୋଟେ ହେଲା ବାବୁସାନ ପ୍ରକୃତି ମିଶ୍ର। ଏ ରାସ୍ତାଘାଟ ବାଡ଼ା ବାଡ଼ି, କିଏ କାହା ବେକରେ ଚେନ୍ ପକେଇଲାଣି, ଇଏ ପ୍ରକାର ଗୋଟିଏ ବାତ, ମାନେ ଚର୍ଚ୍ଚା ତ ବହୁତ।
ବର୍ଷା ଅନୁଭବ ଯେମିତି ଚର୍ଚ୍ଚା, ପୁଣି ମଝିରେ ଆସିଲା ବାବୁସାନ ପ୍ରକୃତି ମିଶ୍ର। ଏଇ ଯେଉଁ ସିନେମାରେ ଓଡ଼ିଆ ସିନେମା ଅନ୍ୟ କେଉଁଥିପାଇଁ ଚର୍ଚ୍ଚା ସୃଷ୍ଟି କରିପାରୁ କି ନପାରୁ, ଏଇ ଦୁଇଟି ଘଟଣା ବହୁତ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଖୁସିର କଥା, କିଛି ଏମିତି କିଛି ଚଳଚ୍ଚିତ୍ର ଆମେ ପାଇଛୁ, ଯାହାକି ଏଇ ଯେଉଁ ଅଯଥା ଚର୍ଚ୍ଚା ସୃଷ୍ଟି କରିଥିବା ଯେଉଁ ଘଟଣା ଗୁଡ଼ିକୁ ତାକୁ ଟିକେ ଦୂରେଇ ଦେଇକି ଖୁସି ଆଣିଦେଇଛି। ତା ହେଲା ଆଦି ଓ ଗୋଦର ଗୋଟେ ପିକ୍ଚର, ବହୁତ ବଢ଼ିଆ। ଦ୍ୱିତୀୟ ହେଲା ଦମନ। ନ୍ୟାସନାଲ ଲେବୁଲରେ ଯେଉଁ ପିକ୍ଚର, ଭଲ ଭଲ ପିକ୍ଚର ହୁଏ, ସେ ତୁଳନାରେ ଏ ଆମ ଦମନଟି ହେଉଛି ଅତି ଚମତ୍କାର ପିକ୍ଚରଟି, ଚଳଚ୍ଚିତ୍ର, ଏବଂ ଏହା ସବୁଆଡ଼ୁ ପ୍ରଶଂସିତ ହେଇଛି। ଏହାର ପୁଣି ହିନ୍ଦୀ ଡବିଂ ହେବାକୁ ଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଇଏ ଏକ ଗୋଟିଏ ବଡ଼ ଖବର ଆମର ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆଉ ଗୋଟିଏ ପ୍ରତୀକ୍ଷା। ଇଏ ମଧ୍ୟ ନୂଆ ଆଶା ସୃଷ୍ଟି କରିଛି ଯେ ଓଡ଼ିଆ ନିର୍ଦ୍ଦେଶକ, ଓଡ଼ିଆ ପ୍ରଯୋଜକମାନେ ଚମତ୍କାର ପିକ୍ଚର କରିପାରନ୍ତି ଏବଂ ସମକକ୍ଷ ଯେଉଁ ସାଉଥର ଯେଉଁ ପିକ୍ଚର ଅଛି, କାନ୍ତାରା ଭଳିଆ ଯେଉଁ ପିକ୍ଚର, ତା ସମକକ୍ଷ ପିକ୍ଚର ମଧ୍ୟ ଓଡ଼ିଶାରେ ହେଇପାରେ। ଆମେ କେବଳ ତାମିଲ, ତେଲୁଗୁ ପିକ୍ଚରକୁ ଡବିଂ କରିକି ଆମ ହିରୋ ହିରୋଇନକୁ ନେଇକି ଓଡ଼ିଆ ମାନେ ଦର୍ଶକଙ୍କୁ କେବଳ ଭକୁଆ ଆମେ ଯେ ବନଉ, ତା ସେଇ ଯେଉଁ ଅପବାଦ ଅଛି, ତା ବାହାରେ ଆମ ଯେଉଁ ଚଳଚ୍ଚିତ୍ରର ଏମିତି ଅଛନ୍ତି ଯେ ଚମତ୍କାର ପିକ୍ଚର ମଧ୍ୟ କରିପାରନ୍ତି। ଅନେକ ଘଟଣା ଯାଇଛି, ଅନେକ ଦୁଃଖ ଯାଇଛି। 2022ରେ ଅନେକ ଲୋକଙ୍କୁ ଆମେ ହରେଇଛୁ। ତାରି ଭିତରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ନୂତନ ଆଶା ନେଇକିରି, ଗୋଟେ ସମ୍ଭାବନା ଅପେକ୍ଷାରେ ଆମକୁ 2023କୁ ସ୍ୱାଗତ କରିବାକୁ ପଡ଼ିବ। ଇଏ ଥିଲା ଏ ସପ୍ତାହର କେବଳ ନୁହେଁ, ଏ ମାସର ତା ବି ନୁହେଁ, ଏ ବର୍ଷର ଶେଷ ଗୁମର କଥା, ଯେଉଁଥିରେ ଆମେ କୌଣସି ପ୍ରସଙ୍ଗ ନେଇନାହୁଁ, କେବଳ ପଶ୍ଚାତ ଅବଲୋକନ କରିଛୁ, ଟିକେ ଅନେଇଛୁ। ସପ୍ତପଦୀ କେମିତି ଲାଗିଲା ନିହାତି ଜଣେଇବେ ଏବଂ ମୁଁ ଭଗବାନଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରିବି, 2023 ଆମ ସମସ୍ତଙ୍କ ମନରେ ଖୁସି, ଶାନ୍ତି ଆଉ ସମୃଦ୍ଧି ଆଣିଦେଉ। ଭଗବାନଙ୍କ ଅପାର କରୁଣା ଆମ ସମସ୍ତଙ୍କ ଉପରେ ବରସୁ। ସମସ୍ତେ ଖୁସିରେ ରହନ୍ତୁ, ଆଉ ଖୁସିରେ ରହିଲେ ଖୁସି ବାଣ୍ଟି ହେବ। ଆପଣମାନେ ଖୁସିରେ ରହିବେ ବୋଲି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କ'ଣ ବା ଆମେ କରିପାରିବୁ? କିନ୍ତୁ ନିର୍ଭୟ ଗୁମର କଥା ତରଫରୁ, ଆମ ପରିବାର ତରଫରୁ ମୁଁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କ ମଙ୍ଗଳ କାମନା କରୁଛି ଏବଂ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।